ଜଣେ 7 ମାସର ଗର୍ଭବତୀ ମହିଳାଙ୍କୁ ବସଷ୍ଟାଣ୍ଡରେ ଛାଡ଼ି ସ୍ୱାମୀ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ସ୍ୱାମୀ ଆସି ନେଇଯିବ ବୋଲି ଦୀର୍ଘ 36 ଘଣ୍ଟା ଧରି ଉକ୍ତ ମହିଳା ଉମରକୋଟ ନୂଆ ବସଷ୍ଟାଣ୍ଡଠାରେ ଅପେକ୍ଷା କରି ବସିଛନ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟ ସହରର ନୂଆ ବସଷ୍ଟାଣ୍ଡଠାରେ। ଉକ୍ତ ଗର୍ଭବତୀ ମହିଳାଙ୍କ ନାଁ ହେଲା ଅମିତା ଜାନି। ଘର କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗାର୍ଲିକୋମା ବୋଲି କହୁଛନ୍ତି। ଅନ୍ୟପଟେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା ଏହି ମହିଳା ଜଣକ ସ୍ପଷ୍ଟ ଭାବେ କିଛି କଥା କହିପାରୁନାହାନ୍ତି ଏବଂ ଲୋକଙ୍କୁ ଦେଖିଲେ ଭୟ କରୁଛନ୍ତି। ମହିଳା ଜଣକ କହିବା ଅନୁଯାୟୀ ସ୍ୱାମୀଙ୍କ ନାଁ ଦିନେଶ ଜାନି ହୋଇଥିବା ବେଳେ କିଛି ବର୍ଷ ତଳେ ଦୁହେଁ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସ୍ୱାମୀ ଦିନେଶ ଓ ଅମିତା ଗତକାଲି ସକାଳେ ହାଇଦ୍ରାବାଦ ବସ୍ରେ ଆସି ଉମରକୋଟ ନୂଆ ବସଷ୍ଟାଣ୍ଡଠାରେ ଓହ୍ଲାଇଥିଲେ। ବସଷ୍ଟାଣ୍ଡଠାରେ ପହଞ୍ଚିବା ପରେ ଅମିତାକୁ ଏଠି ବସିଥିବା, ମୁଁ ଯାଇକି ଆସୁଛି କହି ସ୍ୱାମୀ ଜଣକ ଫେରାର ହୋଇଯାଇଥିଲେ। ଅମିତା ପାଖରେ ନା ଅଛି ମୋବାଇଲ, ନା ଖର୍ଚ୍ଚ କରିବାକୁ କିଛି ପଇସା। କାଲି ଦିନ ଓ ରାତି ତମାମ ନୂଆ ବସଷ୍ଟାଣ୍ଡରେ ହିଁ ବିତାଇଥିଲେ ଗର୍ଭବତୀ ଜଣକ। ତେବେ ଖବର ପାଇ ଶୋଭା ଏନ୍ଜିଓର ଜିଲ୍ଲା ସଂଯୋଜିକା ଉମା ସତନାମୀ ଏବଂ ନବରଙ୍ଗପୁର ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଜସ୍ମିନ ସିଂ ଉଦ୍ଧାର କରିବା ସହ ସାଙ୍ଗରେ ନେଇଯିବା ପାଇଁ ବହୁତ ଅନୁରୋଧ କରିବା ସତ୍ତ୍ୱେ ରାଜି ହୋଇନଥିଲେ ମହିଳା। କାରଣ ମୋ ସ୍ୱାମୀ ମୋତେ ମନେ ପକାଇ ଆସିବେ ଆଉ ମୁଁ ଏଠି ନଥିଲେ ମୋତେ ଖୋଜିବେ ବୋଲି କହୁଥିଲେ। ତେଣୁ ମୁଁ ଏଠାରୁ ଯିବି ନାହିଁ ବୋଲି କହି ଉମରକୋଟ ନୂଆ ବସଷ୍ଟାଣ୍ଡଠାରେ ହିଁ ସ୍ୱାମୀଙ୍କୁ ଅପେକ୍ଷା କରି ବସିଛନ୍ତି ମହିଳା ଜଣକ। କେତେ ଲୋକ କେତେ ବୁଝାଇଲେ ମଧ୍ୟ ଅମିତା ସେଠାରୁ ଘୁଞ୍ଚିବା ପାଇଁ ରାଜି ହେଉନଥିଲେ। ଶେଷରେ ବହୁ ବୁଝାସୁଝା ପରେ ନବରଙ୍ଗପୁର ଯିବାକୁ ରାଜି ହୋଇଥିଲେ। ପରେ ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରକୁ ନିଆଯାଇଛି। ସ୍ୱାମୀଙ୍କର ଘର କେଉଁଠି ବୋଲି ଅମିତା ଠିକ୍ ସେ କହିପାରୁନଥିଲେ ମଧ୍ୟ ଯେହେତୁ ଉମରକୋଟରେ ଆଣି ଛାଡ଼ି ଦେଇଛନ୍ତି, ତେଣୁ ଉମରକୋଟ ଅଞ୍ଚଳର ହେଇଥିବ ବୋଲି ଅନୁମାନ କରାଯାଉଛି।
ସାର୍, ଆମେ ଆସିଥିଲୁ ଚାଇଲ୍ଡ ମ୍ୟାରେଜ୍ କେସ୍ରେ ଗୋଟେ, ଆଉ ଆମେ ପୋଲିସ ଷ୍ଟେସନ ମାଧ୍ୟମରେ ଗୋଟେ ଖବର ପାଇଲୁ ଯେ କାଲିରୁ ଗୋଟେ ସ୍ତ୍ରୀ ଲୋକଟା ଆସିକିନା, ଗର୍ଭବତୀ ସ୍ତ୍ରୀଟା ଆସିକିନା ତା ସ୍ୱାମୀ ଏଠି ଛାଡ଼ି ଦେଇଛନ୍ତି ବୋଲିକି। ତ ତାକୁ ତାର ବିଷୟରେ ଜାଣିବା ପାଇଁ ଆସିଲୁ ଯେ ଦେଖିଲୁ ସେ ପୁରା ଦୟନୀୟ ଅବସ୍ଥାରେ ସେ ଏଇଠି ଶୋଇକି ଥିଲା। ଆଉ ପ୍ରକୃତରେ ସେ 7 ମାସର ଗର୍ଭବତୀ ଅଛି। ଆଉ ତା ସ୍ୱାମୀ ଆଉ ସ୍ୱାମୀ ସାଙ୍ଗରେ ସେ ଆସିଥିଲା। ଏଠି ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ ତାକୁ ଏଇଠି ଛାଡ଼ି ଦେଇକିନା ତା ସ୍ୱାମୀ କୁଆଡ଼େ ପଳେଇଛି। ବର୍ତ୍ତମାନ ଆମେ ଯେହେତୁ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ରେସ୍କ୍ୟୁ ଭ୍ୟାନ୍ ଆସିଛି, ଆମେ ତାକୁ ଏଇଠୁ ରେସ୍କ୍ୟୁ କରିକି ତାକୁ ଆମେ ସେଇଠି ବର୍ତ୍ତମାନ ରଖିବା ପାଇଁ ଚାହିଁବୁ। କୋରାପୁଟର ବୋଲିକି ସେ କହୁଛି, କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଯେଉଁ ଗାଁଟା ସେ କହୁଛି ତାର ପ୍ୟାରେଣ୍ଟାଲ ହୋମ୍। ଆଉ ସେ ପିଲାର ଗାଁଟା ସେ ଉମରକୋଟ କହୁଛି, କିନ୍ତୁ କେଉଁ ଗାଁ କ'ଣ, ତା ବାପା ନାଁ କ'ଣ, ପିଲାର ଫଟୋ କି ଆଧାର କାର୍ଡ଼ କିଛି ନାହିଁ ତା ପାଖରେ। ଉଦ୍ଧାର ମାନେ ସାର୍, ଏଇଠି ତ ବସଷ୍ଟାଣ୍ଡରେ ସେ ତଳେ ହିଁ ଗୋଟେ ପକେଇକି ଶୋଇଥିଲା। ତାର ଲୁଗାପଟା, ତାର ଜିନିଷପତ୍ର ସବୁ ସେଇଠି ଅଛି ଦୟନୀୟ ଅବସ୍ଥାରେ, ଯେଉଁଟାକି ରାତି ହେଲେ ତା ପାଇଁ ବହୁତ ବିପଦପୂର୍ଣ୍ଣ ଅବସ୍ଥା, ଯେଉଁଟାକି ଆମେ ତାକୁ ରେସ୍କ୍ୟୁ କରିକି ନେଇଯିବା ପାଇଁ ହିଁ।